ଦର୍ଶକ ବନ୍ଧୁ, କଥାରେ ଅଛି ମଣିଷ ପରିସ୍ଥିତିର ଦାସ। ଜୀବନରେ ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ ଯାହାକୁ ସାମ୍ନା କରିବାକୁ ଲୋଡ଼ା ସାହସ ଓ ଧୈର୍ଯ୍ୟ। କିନ୍ତୁ ଏଠି ଯାହାକୁ ନେଇ ପରିବାର ସାହସର ସହ ବଞ୍ଚୁଥିଲା, ଯେଉଁ ମଣିଷ ଦିନେ ରୋଜଗାର କରି ପରିବାର ଚଳାଇ ଆସୁଥିଲା, ଆଜି ସେ ଖୋଜେ ଅନ୍ୟର ସାହାରା। ଦୈବର ଏହି ନୀତିରୁ ଏମାନେ ବାଦ୍ ପଡ଼ିନାହାନ୍ତି। ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ସଂସାର ଗଢ଼ିଥିଲେ ସନତ ପାଣିଗ୍ରାହୀ। ହସ ଖୁସିରେ ସଂସାର ଚାଲିଥିଲା। ଝିଅ ବଡ଼ ହେଲା ପରେ ତାକୁ ମଧ୍ୟ ବାପା ମା ବିବାହ କରିଦେଇଥିଲେ। ଘରେ ଦିବ୍ୟାଙ୍ଗ ପୁଅ ଓ ସ୍ତ୍ରୀଙ୍କୁ ନେଇ ଏକ ଗ୍ରୋସରୀ ଦୋକାନ କରି ଚଳି ଆସୁଥିଲେ। ତେବେ ହସ ଖୁସିର ପରିବାର ଉପରେ ହଠାତ୍ କଳା ବାଦଲ ଘୋଟି ଆସିଲା। ଗୋଟିଏ ଓଳି ଖାଇଲେ ଅନ୍ୟ ଦୁଇ ଓଳି ଉପାସରେ ରହିବାକୁ ପଡୁଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଚିଳାଡିହା ଗ୍ରାମ ପଞ୍ଚାୟତର କୁଣ୍ଟାପାଳର ସନ ପାଣିଗ୍ରାହୀଙ୍କ ପରିବାରର କଥା। 2 ବର୍ଷ ପୂର୍ବେ ସନତଙ୍କ ପାଟିରେ ଘା ହୋଇଥିଲା। କିଛି ଦିନ ପର୍ଯ୍ୟନ୍ତ ଘାଟି ନ ଭଲ ହେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ କ୍ୟାନ୍ସର ହୋଇଛି ବୋଲି ଜାଣିବାକୁ ପାଇଲେ ପରିବାର ଲୋକ। ପ୍ରଥମେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ, ପରେ ପ୍ରାଇଭେଟ ଡାକ୍ତରଖାନାରେ ଦେଖାଇଥିଲେ, କିନ୍ତୁ କିଛି ସୁଫଳ ମିଳିପାରିନଥିଲା। ସେହି ସମୟ ପର୍ଯ୍ୟନ୍ତ ସନତ ପାଖରେ ଥିବା ସମସ୍ତ ଧନ ସମ୍ପତ୍ତି ସରିଯାଇଥିଲା। ଆଉ ଯାହା ଜମିଥିଲା ତାକୁ ସନତଙ୍କ ସ୍ତ୍ରୀ ବିକ୍ରି କରି ତାଙ୍କ ରୋଗ ପାଇଁ ଖର୍ଚ୍ଚ କରିଦେଇଥିଲେ। ଏତେ ଟଙ୍କା ଖର୍ଚ୍ଚ ହେଲା ସିନା, କିଛି ଫଳ ମିଳିଲା ନାହିଁ। ପରେ ସନତଙ୍କ ଅବସ୍ଥା ଏମିତି ଅତ୍ୟନ୍ତ ଶୋଚନୀୟ ହୋଇଗଲା ଯେ ସନତଙ୍କ ଦେହରେ ଗୋଟି ଗୋଟି ହାଡ଼ ଗଣି ହୋଇଯିବ। ଏହାପରେ ଲୋକଙ୍କ ପରାମର୍ଶ କ୍ରମେ କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ଡାକ୍ତରଖାନାକୁ ମଧ୍ୟ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ନେଇଥିଲେ। କିଛି ଦିନ ଚିକିତ୍ସା ପରେ ସେଠାରୁ ଘରକୁ ଫେରି ଆସିଥିଲେ ସନତ। କରୋନାର ଲକଡାଉନ, ପୁଣି ପାଖରେ ସମ୍ବଳ ଅଭାବ। କଟକ ସ୍ଥିତ ଆଚାର୍ଯ୍ୟ ହରିହର ଡାକ୍ତରଖାନାକୁ ପୁଣି ଥରେ ନେବା ପାଇଁ ଅସମର୍ଥ ହୋଇଗଲେ ପରିବାର ଲୋକେ। ବର୍ତ୍ତମାନ ସନତଙ୍କ ଏଭଳି ଅବସ୍ଥା ହୋଇଗଲାଣି ଯେ ତାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଘର ଲୋକେ ସୁରକ୍ଷିତ ମଣୁନାହାନ୍ତି।
2 ବର୍ଷ ହେଲାଣି କ୍ୟାନ୍ସର ହେଇଛି। ହଁ, ଦେଖା ହେଇଥିଲା, ଏମ୍ସରୁ ଦେଖା ହେଇଥିଲା। ତାପରେ ଏଠି ପ୍ରାଇଭେଟ ରଞ୍ଜିତ କର ପାଖରୁ ଦେଖା ହେଇଥିଲା। ଦେଇ ସବୁ ଯାହା ଥିଲା ବିକି ଭାଙ୍ଗି ସାରିକିରି ଆଉ ସେତେବେଳେ ଆଚାର୍ଯ୍ୟ ହରିହର ଗଲେ। କେମୋ ଦେଇ ଦୁଇଟା ଥରେ କେମୋ ଦେଇ ଛାଡ଼ିଦେଲେ, ତାପରେ ଆଉ ଥରେ କେମୋ ଦେଇ ଛାଡ଼ିଦେଲେ, ତା ଆଉ ଥରେ କେମୋ ଦେଇ କହିଥିଲେ ଅପରେସନ୍ କରିଦେ। ଆଉ ସେତେବେଳେ ଆଉ ସିରିୟସ୍, ଆଉ ସେ ବାଲେଶ୍ୱର ସିଟି ସ୍କାନିଂ କହିଥିଲେ, ନେଇକିରି ସେଠିକୁ ଯାଇତେ କହିଥିଲେ। ଆଉ ସେତେବେଳେ ପୁରା ଅକ୍ଷମ।
ସେ ଦୀର୍ଘ ଦିନ ହେଲାଣି କ୍ୟାନ୍ସର ପୀଡ଼ିତ। ଆଚ୍ଛା, ସିଏ ବାରମ୍ବାର ଯାଇକି ଏଠି ସେଠି ଦେଖା ଚାହାଁ କରିକି ତାର ଆର୍ଥିକ ଅବସ୍ଥା ତ ମାନେ ବହୁତ ଶୋଚନୀୟ। ଆଉ ଘର ଗୋଟେ ପୁଅ ଯଦି ଅଛି, ସେ ପୁଅଟା ହ୍ୟାଣ୍ଡିକ୍ୟାପ୍ଟ, ତେଣୁ ତାର କିଛି ରୋଜଗାର ନାହିଁ, କେବଳ ଭତ୍ତା ଟିକେ ସେ ଯାହା ପାଏ। ଏଇନା ଆମେ ଚାହୁଁଛେ ଯଦି ମାନେ ଲୋକଟାକୁ କିଛି ଆର୍ଥିକ ସାହାଯ୍ୟ କରାଯାଆନ୍ତା, ତ ପରିବାରଟା ଚଳିଯାଆନ୍ତା।
ସନତଙ୍କ ଏପରି ଅବସ୍ଥା ହୋଇଥିବା ବେଳେ ଗୋଟିଏ ପୁତ୍ର ଜନ୍ମରୁ ଦିବ୍ୟାଙ୍ଗ, 18 ବର୍ଷ ଭେଣ୍ଡିଆ ପୁଅ। ହେଲେ ନା ସେ କଥା ଠିକ୍ ସେ କହିପାରେ, ନା ସେ ବାଲ୍ଟିଟିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରେ। ଏମିତି ପରିସ୍ଥିତିରେ ସନତଙ୍କ ସ୍ତ୍ରୀ ଆରତୀ ଲୋକଙ୍କ ପାଖରେ ହାତ ପତାଇ ଯାହା ମିଳିଥାଏ ସେଥିରେ ଚଳନ୍ତି। ପରିବାର ଏଭଳି ପରିସ୍ଥିତିରେ ଆରତୀଙ୍କ ଆଖିରୁ ଲୁହ ଥମୁନାହିଁ। ତେବେ ସନତଙ୍କ ଏପରି ସମସ୍ୟା ବିଷୟରେ କହିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ପାଖରେ। ଘଟଣା ବାବଦରେ ସବୁ ବୁଝି ବିଧାୟକ ମହୋଦୟ ସନତ କେମିତି ଚିକିତ୍ସା ପାଇପାରିବେ ତାହା ସେ ଯୋଗାଇ ଦେବେ ବୋଲି କହିଛନ୍ତି।
ଆମର ସନତ ପାଣିଗ୍ରାହୀ, ତାଙ୍କ ଘର ହେଉଛି ଖୁଣ୍ଟାପା। ସେ ମୋତେ ଟେଲିଫୋନରେ କହିଥିଲେ ଏମିତି ମୁଁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ମୁଁ ବି ତାଙ୍କୁ କଥା ଦେଇଥିଲି, ଠିକ୍ ଅଛି, ମୁଁ ଯାଇକି ପହଞ୍ଚିବି। କିନ୍ତୁ ଜଗତ ଜନନୀ ମା ଦୁର୍ଗାଙ୍କର ଯେଉଁ ଆମ ନିର୍ବାଚନ ମଣ୍ଡଳୀରେ ଦୁର୍ଗା ପୂଜା ସହିତ ହନୁମାନ ପୂଜା ପ୍ରାୟ 45ଟା ପାଖାପାଖି ଅଛି। ତେଣୁ ମୁଁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସୁଦ୍ଧା ଏ ସବୁ ମାଆଙ୍କର ପୀଠ ବୁଲିକିରି ସମସ୍ତ କମିଟି ସହିତ ଟିକେ ଆଶ୍ୱାସନା ଭରସା ଦେବି। ତା ସହିତ ସରିଲା ପରେ ମୁଁ ତାଙ୍କ ଘରକୁ ନିଜେ ଯାଇକି ମୁଁ ଦେଖିବି ତାଙ୍କର ଅବସ୍ଥା କ'ଣ ଅଛି।
ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଆରୋଗ୍ୟ ହୁଅନ୍ତୁ ଏବଂ ପ୍ରଶାସନକୁ ବି ମଧ୍ୟ ମୋ ନଜରକୁ ଆଣିବେ ଏବଂ ପ୍ରଶାସନ ବି ମଧ୍ୟ ନିଶ୍ଚୟ ତା ଘରକୁ ଯିବ ଏବଂ ତାର ଯେତେଟା ଆମେ ପାରିବା ଆସୁ ସମାଧାନ କରିବା। ଏଇ କଥା ହିଁ ତାଙ୍କ ପରିବାରକୁ ମୁଁ ସାନ୍ତ୍ୱନା ଦେଉଛି, ବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚୟ ପହଞ୍ଚିବି।
ସନତଙ୍କ ଅବସ୍ଥା ଏବେ ଶୋଚନୀୟ। ସ୍ୱାମୀଙ୍କ ଅବସ୍ଥା ଦେଖି ସ୍ତ୍ରୀ ଆରତୀଙ୍କ ଆଖିରୁ ଲୁହ ଶୁଖୁନି। ତେବେ ସନତଙ୍କର ଏପରି ଅବସ୍ଥା ପାଇଁ ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାର ଯଥାଶୀଘ୍ର ସାହାଯ୍ୟ କରନ୍ତି, ହୁଏତ ସନତ ପାଇପାରିବେ ନୂଆ ଜୀବନ। ଏବେ ସମସ୍ତଙ୍କ ସାହାଯ୍ୟ ଅପେକ୍ଷାରେ ସନତ ଓ ତାଙ୍କ ପରିବାର। ସନତଙ୍କୁ ସାହାଯ୍ୟ କରିବାକୁ ହେଲେ ତାଙ୍କ ଆକାଉଣ୍ଟ ନମ୍ବର ଓ ଫୋନ୍ପେ ନମ୍ବରକୁ ଆପଣ ଅର୍ଥରାଶି ପଠାଇ ପାରିବେ। ନାମ ସନତ କୁମାର ପାଣିଗ୍ରାହୀ। Account number 31674649436, IFSC code SBIN0001128, PhonePe number 8260211272। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।